ରାମ ପହିଲମାନ ଓ ଭୂତ ଚେଲା। ଗାଁଠାରୁ ଦୂରରେ ରାମ ପହିଲମାନ ରହୁଥିଲା। ତା ପାଖରେ 50ରୁ ଅଧିକ ମଇଁଷି ଥିଲେ। ସେ ଦିନ ସାରା ସେମାନଙ୍କ ଦେଖାଶୁଣା କରୁଥିଲା ଏବଂ ମଇଁଷିଙ୍କର କ୍ଷୀର ପିଉଥିଲା। ସେହି ପହିଲମାନର ଏହା ହିଁ ଖାଦ୍ୟ ଥିଲା। ସେ କ୍ଷୀର ପିଇ ପିଇ ଏତେ ବଳବାନ ହୋଇଯାଇଥିଲା ଯେ ତା ସହିତ କେହି ସମକକ୍ଷ ହୋଇପାରୁନଥିଲେ। ସେ ନିଜ ସାଙ୍ଗରେ 50 କିଲୋର ଲୁହାର ଠେଙ୍ଗା ରଖୁଥିଲା। ଆବଶ୍ୟକ ପଡ଼ିଲେ ସେ ସେଇ ଠେଙ୍ଗାରେ ଯୁଦ୍ଧ କରୁଥିଲା। ସେ ସେହି ରାସ୍ତାରେ ଆସୁଥିବା ଲୋକଙ୍କୁ ପଚାରୁଥିଲା,
ମୋ ବାହାଘର କେଉଁଠି ହବ? ମୋ ବାହାଘର କେଉଁଠି ହବ ଭାଇ?
ତା କଥାରେ କେହି ତାକୁ ଉତ୍ତର ଦେଉନଥିଲେ। ଆଉ ସେ ସେ ଠେଙ୍ଗାରେ ଲୋକମାନଙ୍କୁ ମାରୁଥିଲା। ଦିନକର କଥା, ଜଣେ ବ୍ରାହ୍ମଣ ଏବଂ ଭଣ୍ଡାରୀ ମାନେ ନାପିତ ଦୂର ଦେଶରୁ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ସେଇ ରାସ୍ତାରେ ଯାଉଥିଲେ। ରାସ୍ତାରେ ରାମ ପହିଲମାନ ସେମାନଙ୍କୁ ଭେଟିଲା ଆଉ ସେମାନଙ୍କୁ ମଧ୍ୟ ସେ ସେଇ ପ୍ରଶ୍ନ ପଚାରିଲା,
ମୋ ବାହାଘର କେଉଁଠି ହବ?
ସେ ଦୁହେଁ ବହୁତ ଡରିଗଲେ। ସେମାନେ ଜାଣିଥିଲେ ଯେ ଉତ୍ତର ନ ଦେବା ଦ୍ୱାରା ଇଏ ପହିଲମାନ ମଧ୍ୟ ତାଙ୍କୁ ମାରିଦେବ। ଏହା ଶୁଣି ଭଣ୍ଡାରୀ ତା ସହ ରାଜିନାମା କଲା ଆଉ ତାକୁ ଦୂରରେ ଏକ ତାଳଗଛ ଦେଖି କହିଲା,
ତୋର ବାହାଘର ସେଇଠି ହବ।
ରାମୁ ପହିଲମାନ ଖୁସି ହୋଇଗଲା। ସେମାନଙ୍କୁ ବାଡ଼ାବାଡ଼ି କଲା ନାହିଁ ଆଉ ସେମାନଙ୍କୁ ଯିବାକୁ ଦେଲା।
ଯାଅ ଭାଇ, ତମେ ମଜା କର, ଏସବୁ ତମେ ନେଇଯାଅ, ମୋର ଆଉ ଦରକାର ନାହିଁ। ମୁଁ ଏବେ ଚାଲିଲି ଶ୍ୱଶୁର ଘରକୁ ଜ୍ୱାଇଁ କୁଣିଆ ହେବାକୁ।
ଏହା କହି ସେ ଆଗକୁ ଚାଲିବାକୁ ଲାଗିଲା। ରାମୁ ପହିଲମାନ ତାଳ ଗଛକୁ ଦେଖି ଅଗ୍ରସର ହେଲା ଆଉ ସେ ସେଇଠି ପହଞ୍ଚିଗଲା। ସେଠାରେ ଗୋଟିଏ ଚାଳ ଘର ଥିଲା। ସେଠାରେ ଜଣେ ସ୍ତ୍ରୀ ଓ ଗୋଟିଏ ଛୋଟ ପିଲା ଥିଲେ। ସେଠାରେ ଯାଇ ପହିଲମାନ ପହଞ୍ଚିଗଲା। ସେ ସ୍ତ୍ରୀ ଲୋକଟି ପହିଲମାନଙ୍କୁ ଚିହ୍ନି ପାରିଲା ନାହିଁ। ସେ ଭାବିଲା ପହିଲମାନ ତା ସ୍ୱାମୀର କେହି ସାଙ୍ଗ ହୋଇଥିବେ। ଏଥିପାଇଁ ତାକୁ ସ୍ୱାଗତ କରି ଘରେ ବସାଇଲା ଆଉ ବାଲ୍ଟି ଏବଂ ଢାଳ ଦେଇ ନିଜର ହାତ ଗୋଡ଼ ଧୋଇବା ପାଇଁ କହିଲା। ମହିଳାର ସ୍ୱାମୀ ଯେବେ ଘରକୁ ଆସେ, ସେ ସେଇ ଅଜଣା ବ୍ୟକ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଭାବେ ପ୍ରକୃତରେ ଇଏ କିଏ? ନିଜର ସ୍ତ୍ରୀକୁ ପଚାରେ ଆଉ ସେ କହେ, ଜଣା ନାହିଁ ସେ କିଏ। ମୁଁ ଭାବିଥିଲି ସେ ତୁମର କେହି ପରିଚିତ ହୋଇଥିବେ, ତୁମ ଭଳି ବଦମାସ ଲୋକ ହୋଇଥିବେ। ମତେ ଚାପୁଡ଼ା ମଧ୍ୟ ମାରିଲା ସେ, ଆଉ କହିଲା ସାଙ୍ଗରେ ପିଲାଙ୍କୁ କାହିଁକି ରଖିଛୁ, ଏପରି କହି ମତେ ଚାପୁଡ଼ା ମାରିଲା। ଏତିକି ଶୁଣିବା ପରେ ତାର ସ୍ୱାମୀ ରାଗରେ ସେଇ ଲୋକଟି ପାଖକୁ ଗଲା ଆଉ କହିଲା,
ତୁ ମୋର ସ୍ତ୍ରୀକୁ କେମିତି ମାରିଲୁ?
ଏତିକି କହି ତା ସହିତ ଝଗଡ଼ା ଆରମ୍ଭ କରିଦେଲା। ରାମୁ ପହିଲମାନ ଏହିପରି ଆଚରଣକୁ ସେ ସହ୍ୟ କରିପାରିଲା ନାହିଁ। ସେ ରାଗରେ ଲୁହାର ଠେଙ୍ଗାକୁ ଉଠାଇଲା ଆଉ ତାର ମୁଣ୍ଡକୁ ଆଘାତ କଲା। ସେହି ବ୍ୟକ୍ତି ଜଣକ ସେଠାରେ ହିଁ ପ୍ରାଣ ହରାଇଲା। ତାର ସ୍ତ୍ରୀ କହିବାକୁ ଲାଗିଲା, ଆରେ ମୋ ସ୍ୱାମୀ ହିଁ ମୋର ସାହାରା ଥିଲେ, ସେ ମଧ୍ୟ ଏବେ ମରିଗଲେ, ଏବେ ମୁଁ କୁଆଡେ ଯିବି? ଏହା ଶୁଣି ରାମୁ କହିଲା,
ମୋର ଭୁଲ ହେଇଗଲା। ଏହାର ପ୍ରାୟଶ୍ଚିତ ମୁଁ ହିଁ କରିବି ନା, ମୁଁ ତୁମକୁ ବିବାହ କରିବି।
ଏହାପରେ ଦୁହିଁଙ୍କର ବିବାହ ହୋଇଯାଏ। ଦୁହେଁ ଘରେ ରହିବାକୁ ଲାଗନ୍ତି। 6-7 ଦିନ ବିତିଯାଏ। ଘରେ ଥିବା ଖାଦ୍ୟ ସାମଗ୍ରୀ ସବୁ ଶେଷ ହୋଇଯାଏ। ଏହାପରେ ସେହି ମହିଳା ଜଣକ କହିଲେ, ଏବେ କିଛି ରୋଜଗାର କରିବ ନା ଭୋକରେ ମରିବା? ବିନା ଆୟରେ ଜୀବନ କିପରି କଟିବ? ରାମୁ ପହିଲମାନ ମଇଁଷି କ୍ଷୀର ପିଇବା ବ୍ୟତୀତ କିଛି କାମ ହିଁ ଜାଣିନଥିଲା। ସେ ସେଇ ମହିଳାଙ୍କୁ ପଚାରିଲା,
ରୋଜଗାର ଏହା କ'ଣ ହେଇଥାଏ କହୁନ?
ମହିଳା ଜଣକ ତାକୁ କହିଲା, ରାଜା ପାଖକୁ ଯାଇ ଚାଷ କରିବା ପାଇଁ କିଛି ଜମି ମାଗି ଆଣ, ଯେଉଁଥିରେ ଚାଷ କଲେ ଆମକୁ କିଛି ଫସଲ ଅମଳ କରିବାକୁ ମିଳିବ। ରାମୁ ନିଜର ଲୁହା ଠେଙ୍ଗା ଧରି ରାଜମହଲ ଆଡ଼କୁ ଚାଲିଲା। ରାଜମହଲ ଠାରୁ ବୋଧେ କିଛି ଦୂରରେ ହେବ କିଛି ଲୋକ ତାକୁ ତା ଆଡ଼କୁ ଆସୁଥିବାର ଦେଖିଲେ। ଆଉ ସେହି ଲୋକମାନେ ସେହି ପହିଲମାନଙ୍କୁ ଦେଖି ସମସ୍ତେ ଡରିଗଲେ। ସେ ଏଇପଟେ ଆସୁଛି, ଜଣେ କାହାକୁ ତ ନିଶ୍ଚୟ ମାରିଦେବ। ରାଜା ତାଙ୍କର ମନ୍ତ୍ରୀକୁ ପହିଲମାନ ପାଖକୁ ପଠାଇ ସେଠାକୁ ଆସିବାର କାରଣ ଜାଣିବାକୁ ଚାହିଁଲେ। ମୁନ୍ସି ରାମୁ ପହିଲମାନ ପାଖକୁ ଗଲା ଆଉ ତାକୁ ଏଠାକୁ ଆସିବାର କାରଣ ପଚାରିଲା। ଏହା ଶୁଣି ରାମୁ କହିଲା,
ସେ ଚାଷ ପାଇଁ କିଛି ଜମି ରାଜାଙ୍କୁ ମାଗିବାକୁ ଆସିଛି।
ମନ୍ତ୍ରୀ କହିଲେ,
ତୁମେ ଏଇଠି ରୁହ, ମୁଁ ରାଜାଙ୍କୁ ଜଣାଇ ଆସୁଛି।
ମନ୍ତ୍ରୀ ରାଜାଙ୍କ ପାଖକୁ ଆସି ଆଉ ସେହି ପହିଲମାନ ଆସିବାର କାରଣ ଜଣାଇଲେ। କାରଣ ଜାଣିବା ପରେ ରାଜା ମନ୍ତ୍ରୀକୁ ନିର୍ଦ୍ଦେଶ ଦେଲେ,
ସେ ଯେତିକି ଜମି ଆଉ ଯେଉଁଠି ମାଗୁଛି ତାକୁ ଦେଇଦିଅ।
ମନ୍ତ୍ରୀ ତୁରନ୍ତ ରାମୁ ପହିଲମାନ ପାଖକୁ ଗଲା ଏବଂ ଛଳନା କରି ରାମୁକୁ ଶ୍ମଶାନ ପାଖରେ ଥିବା ଏକ ଖାଲି ଜାଗାକୁ ଦେଇଦେଲେ। ରାମୁ ପହିଲମାନ ସେହି ଜମିରେ ଚାଷ କରିବା ପୂର୍ବରୁ ଭାବିଲା,
ଏଇ କ୍ଷେତରେ ଥିବା ଏଇ ଅସ୍ୱସ୍ଥ ଗଛ ଯୋଗୁଁ ମୋର ଫସଲ କମ୍ ହେଇଯିବ। ଏହାକୁ ଜମିରୁ ହଟାଇବାକୁ ପଡ଼ିବ।
ଏହା ଭାବି ରାମୁ ପହିଲମାନ ଗଛକୁ ଲୁହା ଠେଙ୍ଗାରେ ଆଘାତ କଲା। ମାଡ଼ ଖାଇବା ପରେ ସାତ ଭୂତ ଗଛରୁ ଆସି ଦେଖାଦେଇ ରାମୁ ସହ ଝଗଡ଼ା ଆରମ୍ଭ କରିଦେଲେ। ରାମୁ ସାହସର ସହ ସାତ ଭୂତଙ୍କ ସହ ଲଢ଼େଇ କଲା। ରାମୁର ମାଡ଼ରେ କେଉଁ ଭୂତର ହାଡ଼, କେଉଁ ଭୂତର ଗୋଡ଼ ଭାଙ୍ଗିଲା ତ କାହାର ମୁଣ୍ଡ ଫାଟିଲା। ସମସ୍ତେ ଧାଡ଼ି ବାନ୍ଧି ଠିଆ ହେଲେ ଏବଂ କ୍ଷମା ମାଗିବାକୁ ଲାଗିଲେ। ସେମାନେ ଅଶ୍ୱତ୍ଥ ଗଛ ହଟାଇବାର କାରଣ ଜାଣିବାକୁ ଚାହିଁଲେ। ରାମୁ ପହିଲମାନ ସ୍ପଷ୍ଟ ଭାବରେ କହିଲା,
ଏଇ ଗଛ ମୋ ଜମି ଭିତରେ ଅଛି, ତେଣୁ ଏହାକୁ ଏଇଠୁ ମୁଁ ହଟାଇ ଦେବି।
ଭୂତମାନେ ରାମୁକୁ କହିଲେ,
ଏହି ଜମିରୁ ଆଦାୟ ହେଉଥିବା ଖାଦ୍ୟ ସାମଗ୍ରୀ ଭଳି ଆମେ ତୁମ ଘରେ ଖାଦ୍ୟ ପହଞ୍ଚାଇ ଦେବୁ, କିନ୍ତୁ ଏଇ ଗଛକୁ ହଟାଅ ନାହିଁ। ଏହା ହେଉଛି ଆମର ଘର। ଆମେ ବହୁତ ବର୍ଷ ହେଲା ଏଇଠି ରହୁଛୁ।
ରାମୁ ପହିଲମାନ ଶକ୍ତିଶାଳୀ ଥିଲା। ସବୁ ଶକ୍ତିଶାଳୀ ଲୋକ ଅନ୍ୟ ଉପରେ ଦୟା କରନ୍ତି। ରାମୁ ଏହି କାରଣରୁ ଭୂତଙ୍କ ସର୍ତ୍ତରେ ରାଜି ହୋଇଗଲା ଓ ଘରକୁ ଫେରି ଆସିଲା। ଏହାପରେ ଭୂତମାନେ 6 ମାସର ଖାଦ୍ୟ ସାମଗ୍ରୀ ରାମୁ ଘରେ ପହଞ୍ଚାଇ ଦେଲେ। ରାମୁ ମଜାରେ ଜୀବନ କଟାଇବାକୁ ଲାଗିଲା। ଭୂତଙ୍କୁ ଏହି ସଉଦା ବହୁତ ମହଙ୍ଗା ପଡ଼ିଲା। ଏଭଳି ଖାଦ୍ୟ ସାମଗ୍ରୀ ଯୋଗାଇ ଯୋଗାଇ ସେମାନେ ବହୁତ ଦୁର୍ବଳ ହୋଇଗଲେ। କିଛି ଦିନ ପରେ ଭୂତଙ୍କ ଗୁରୁଜୀ ଆସି ପହଞ୍ଚିଗଲେ। ଭୂତମାନେ ଦୁର୍ବଳ ହୋଇଯାଇଥିବା ଦେଖି କାରଣ ପଚାରିଲେ। ତେଣୁ ସବୁ ଭୂତମାନେ ଏକା ସାଙ୍ଗେ କହିଲେ,
ଜଣେ ରାମୁ ପହିଲମାନ ଅଛି, ତାର କାମ କରିବା ଓ ଖାଦ୍ୟ ସାମଗ୍ରୀ ଯୋଗାଇବାରେ ଆମର ସବୁ ସମୟ ଗୁଡ଼ାକ ଚାଲି ଯାଉଛି। ଏହି କାରଣରୁ ଆମେ ଦୁର୍ବଳ ହୋଇଯାଉଛୁ।
ଗୁରୁଜୀଙ୍କୁ ଏହି କଥା ବହୁତ ଖରାପ ଲାଗିଲା। ଆଉ ପ୍ରତିଶୋଧ ନେବା ପାଇଁ ସେ ବିଲେଇ ବେଶରେ ରାମୁ ପହିଲମାନର ଘରକୁ ଆସି ପହଞ୍ଚିଗଲେ। ରାମୁ ଘରେ ଏକ ବିଲେଇ ସବୁବେଳେ କ୍ଷୀର ପିଉଥାଏ। ଏହି କାରଣରୁ ରାମୁ ଚିନ୍ତାରେ ଥିଲା। ଆଜି ବିରାଡ଼ିକୁ ସାବାଡ଼ କରିବା ପାଇଁ ଲୁହା ଠେଙ୍ଗା ଧରି ଦ୍ୱାର ପାଖରେ ଜଗି ରହିଥିଲା। ବାହାରେ ବିଲେଇ ବେଶରେ ଆସିଥିବା ଭୂତଙ୍କ ଗୁରୁଜୀ ସେହି ରାମୁ ପହିଲମାନର ଦ୍ୱାର ପଛରେ ଜଗି ରହିଥିବା ଦେଖିପାରିଲେ ଏବଂ ତାଙ୍କ ଉପରେ ନଜର ରଖିଥିଲା ଯେ କେବେ ଆଖି ପିଛୁଳାକେ କିପରି ଆକ୍ରମଣ କରିବେ ସେଇ କଥା ଭାବିବାକୁ ଲାଗିଲା। କିନ୍ତୁ ରାମୁ ପହିଲମାନ ମଧ୍ୟ ଦୃଷ୍ଟି ରଖିଥିଲା ଯେ କିପରି ବିରାଡ଼ି ଘରେ ପଶିବା ମାତ୍ରେ ସେ ତାକୁ ସାବାଡ଼ କରିବ। କିନ୍ତୁ ବିଲେଇ ଘରକୁ ଆସୁନଥିଲା। ବହୁତ ସମୟ ବିତିଗଲା। ରାମୁ ପହିଲମାନ ଧୀରେ ଧୀରେ ପଛକୁ ହଟିଗଲା ଓ ଚୁଲି ପାଖରେ ପହଞ୍ଚି ଲୁଚି ପଡ଼ିଲା। ବିଲେଇ ଧୀରେ ଧୀରେ ଆସି ରାମୁ ଉପରେ ଆକ୍ରମଣ କରିବାକୁ ଝାମ୍ପିବା ବେଳକୁ ସତର୍କ ଥିବା ରାମୁ ଲୁହା ଠେଙ୍ଗାରେ ବିଲେଇର ଅଣ୍ଟାକୁ ପ୍ରହାର କରିବାକୁ ଲାଗିଲା। ଏବେ ଭୂତଙ୍କ ଗୁରୁଜୀ ବିରାଡ଼ି ଖଣ୍ଡେ ଦୂରକୁ ଛିଟିକି ପଡ଼ିଲେ। ତାଙ୍କ ଦେହର ସମସ୍ତ ହାଡ଼ ଭାଙ୍ଗିଗଲା। ଭୂତ ଗୁରୁଜୀ ତାଙ୍କର ପ୍ରକୃତ ରୂପ ଧାରଣ କରି ରାମୁ ପହିଲମାନଙ୍କୁ କ୍ଷମା ମାଗିଲେ। ରାମୁ ପହିଲମାନ ଗୁରୁଜୀଙ୍କୁ ପଚାରିଲା,
ତୁମକୁ ଛାଡ଼ିଦେବି ଯଦି ତମକୁ ଶାସ୍ତି କ'ଣ ମିଳିବ?
ଗୁରୁଜୀ ସବୁ ସ୍ୱୀକାର କରିନେଲେ।
ତୁମ ଘରକୁ ଯେତିକି ଖାଦ୍ୟ ଆସୁଛି ତାର 2 ଗୁଣ ଆସିଯିବ।
ଏହାପରେ ରାମୁ ଭୂତ ଗୁରୁଜୀଙ୍କୁ ଛାଡ଼ିଦେଲା। ଗୁରୁଜୀ ଭୂତ ଶିଷ୍ୟଙ୍କ ପାଖରେ ପହଞ୍ଚିଲେ ଏବଂ ସବୁ କଥା କହିଲେ।
ଏବେ 2 ଗୁଣ ଖାଦ୍ୟ ପହଞ୍ଚାଇବାକୁ ହେବ।
ଏହା ଶୁଣି ତାଙ୍କର ସବୁ ଚେଲା ମୁଣ୍ଡରେ ହାତ ଦେଇ ବସି ରହିଲେ। ପ୍ରଥମେ ତ ସେମାନେ ବହୁତ ଦୁର୍ବଳ ଥିଲେ, ଏବେ ନୂଆ ବିପଦ ଆସିଗଲା। ହେଲେ ବନ୍ଧୁଗଣ, ଏପରି ମଜାଳିଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କୌଣସି କାହାଣୀ ଆପଣ ମିସ୍ କରିବେ ନାହିଁ। ଭେଟିବା ପରବର୍ତ୍ତୀ କାହାଣୀରେ। Bye bye.